ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ କେତେ ଦୟା ଅନୁଗ୍ରହ କଲେ। ବିଶେଷ ଭାବରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଗତ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆମମାନଙ୍କ ମଣ୍ଡଳୀରେ ଏକ ପ୍ରାର୍ଥନା ସଭାର ଆୟୋଜନ କରାଗଲା ଆଉ ଅନେକ ଭାଇ ଭଉଣୀମାନେ ସେ ପ୍ରାର୍ଥନା ସଭାରେ ଯୋଗ ଦେଲେ। ଆପଣଙ୍କୁ ଭଲ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ, ନୁହେଁ କି? ଆମେ ଗତକାଲି ଆପଣମାନେ ବିଶେଷ ପ୍ରାର୍ଥନା କରିଛନ୍ତି, ଯାହାକୁ ମୁଁ ମିସ୍ କଲି। ଆପଣମାନେ ପରସ୍ପର ପାଇଁ ପ୍ରାର୍ଥନା କଲେ। ଆଉ ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ଆଉ ସେଇ ସୁଯୋଗ ମୁଁ ଗତକାଲି ମିସ୍ କଲି। ତେବେ ଯାହା ବି ହେଉ, ଆମମାନଙ୍କର ମଣ୍ଡଳୀ ପ୍ରାର୍ଥନାର ଜୀବନରେ ଅଧିକ ବୃଦ୍ଧି ପାଇବା ଆବଶ୍ୟକ। ମାଣ୍ଡଳିକ ଭାବରେ ଆମମାନେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ, କାରଣ ଆମେ ଯେ ପର୍ଯ୍ୟନ୍ତ ପ୍ରାର୍ଥନା କରିବା ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ କିଛି କାର୍ଯ୍ୟ କରିବେ ନାହିଁ। ସେଥିପାଇଁ ପ୍ରଭୁ ଅପେକ୍ଷା କରନ୍ତି ଯେ ତାଙ୍କର ଲୋକମାନେ ଯେପରି ପ୍ରାର୍ଥନା କରନ୍ତୁ, କାରଣ ଆମମାନେ ଯେଉଁ ଜଗତ ମଧ୍ୟରେ ବାସ କରୁଛୁ, ଏକ ସମସ୍ୟା ବହୁଳ ଜଗତ ମଧ୍ୟରେ ବାସ କରୁଛୁ। ଏ ପୃଥିବୀରେ ବହୁତ ସମସ୍ୟା ଅଛି ଏବଂ ସେ ସମସ୍ୟାର ପ୍ରତିକାର ମଧ୍ୟ କରାଯିବା ଆବଶ୍ୟକ ଅଛି। ନା ଆଜି ଆମମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ପାଠ କଲୁ, ଆମମାନେ ଦେଖୁ ଯେ ଇସ୍ରାଏଲ ବା ଜାକୁବଙ୍କର ଏ ଜଗତକୁ ଛାଡ଼ିଯିବାର ସମୟ ଉପସ୍ଥିତ। ତାଙ୍କର 147 ବର୍ଷର ଜୀବନ ଏକ ଘଟଣାପୂର୍ଣ୍ଣ ଜୀବନ, ଆଉ ଯେଉଁ ସମୟରେ ଅନେକ ଘଟଣା, ଅନେକ ବିଷୟ ତାଙ୍କ ଜୀବନରେ ଘଟିଛି। ଆଉ ସେ ମୃତ୍ୟୁ ପୂର୍ବରୁ ଆପଣା ପୁତ୍ରମାନଙ୍କୁ ଡାକୁଛନ୍ତି, ଆପଣା ଶଯ୍ୟା ନିକଟକୁ ଡାକୁଛନ୍ତି ଏବଂ ସେମାନଙ୍କୁ ମୃତ୍ୟୁ ପୂର୍ବରୁ କିଛି କଥା କହିବା ପାଇଁ ଚାହୁଁଛନ୍ତି। ଆଉ ବାସ୍ତବରେ ଯେତେବେଳେ ଗୃହର କର୍ତ୍ତା, ଗୃହର ପିତା ଯେତେବେଳେ ମୃତ୍ୟୁ ପୂର୍ବରୁ ତାଙ୍କର ମୃତ୍ୟୁ ଶଯ୍ୟାରେ ଆଉ ସେ ଆପଣା ସନ୍ତାନମାନଙ୍କୁ ଡାକନ୍ତି କିଛି କଥା କହିବା ପାଇଁ, ଆଉ ଲୋକମାନେ ତାକୁ ବହୁତ ଧ୍ୟାନର ସହିତ ଶୁଣିଥାନ୍ତି। ଆଉ ସେ ଆପଣା ପିଲାମାନଙ୍କ ବିଷୟରେ ଯାହା କହୁଛନ୍ତି, ସେମାନଙ୍କର ଶେଷ କାଳରେ ତୁମମାନଙ୍କ ପ୍ରତି ଯାହା ଯାହା ଘଟିବ, ଅର୍ଥାତ୍ ସେ ପିଲାମାନଙ୍କ ଜୀବନରେ ଯେତେବେଳେ ସେମାନଙ୍କର ଆଜ୍ ଏ ନେସନ୍ ଇସ୍ରାଏଲ ଯେତେବେଳେ ଦେଶ ଭାବରେ ପ୍ରତିଷ୍ଠିତ ହେବ, ସେ ସମୟରେ ସେମାନଙ୍କ ଜୀବନରେ କ'ଣ ସବୁ ଘଟିବ, ଆଉ ସେ କଥା ସେ ସେମାନଙ୍କୁ କହୁଛନ୍ତି। ନା ଏ ସ୍ଥାନରେ ବାଇବଲର ସମାଲୋଚକମାନେ, ଦ ବାଇବଲ କ୍ରିଟିକ୍ସ, ସେମାନେ କଥା କୁହନ୍ତି ଯେ ଯାକୁବ କିପରି ଜାଣିଲେ ତାଙ୍କର ପୁତ୍ରମାନଙ୍କ ଜୀବନରେ ଶେଷ କାଳରେ କ'ଣ ସବୁ ଘଟିବ? ନା ତାହା ହେଉଛି ବାଇବଲ ପ୍ରଫେସି, ମାନେ ଆକ୍ଷରିକ ଭାବରେ ଯେତେବେଳେ ତାର ସଫଳ ହୁଏ, ଆଉ ସେ ସମୟରେ that is the greatest proof of inspiration. Bible ଯେ ପରମେଶ୍ୱରଙ୍କର ବାକ୍ୟ ଯେ ପରମେଶ୍ୱରଙ୍କର ପ୍ରେରଣାରେ ଲେଖାଯାଇଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରମାଣ। ତେଣୁ ଖ୍ରୀଷ୍ଟ ବିଶ୍ୱାସର ବିଶ୍ୱାସ କୌଣସି କପୋଳକଳ୍ପିତ କାହାଣୀ ଉପରେ ଆଧାରିତ ନୁହେଁ, ମାତ୍ର ପରମେଶ୍ୱରଙ୍କର ବାକ୍ୟ ଉପରେ ଆଧାରିତ ଅଟେ। ଆଉ ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଯାକୁବ କିପରି ଜାଣିଲେ? ତାର ସ୍ପଷ୍ଟ ଏବଂ ସରଳ ଉତ୍ତର ହେଲା, ପବିତ୍ର ଆତ୍ମାଙ୍କ ଦ୍ୱାରା ଜାଣିଲେ। ପବିତ୍ର ଆତ୍ମା ଯିଏ ମନୁଷ୍ୟ ସହିତ କଥା କୁହନ୍ତି। ନା ଏତେବେଳେ ଯାକୁବ ତାଙ୍କ ପୁତ୍ରମାନଙ୍କୁ ଯାହା ସବୁ କହିଲେ, ତାଙ୍କ ପୁତ୍ରମାନଙ୍କ ବିଷୟରେ ଆଜି ସମସ୍ତ କଥା ଯାହା ସେ କହିଲେ ସବୁ ଆଲୋଚନା କରିବା ପାଇଁ ସମୟ ନାହିଁ। ତାକୁ ଯଦି ଆମମାନେ ତିନୋଟି ଶ୍ରେଣୀରେ ବିଭକ୍ତ କରିବା, ଯାହା ସବୁ ସେ କହିଲେ, କିଛି କଥା କହିଲେ ତାଙ୍କ ପୁତ୍ରମାନଙ୍କ ବିଷୟରେ ଯେଉଁମାନେ କି ଅଯୋଗ୍ୟ, ଡିସ୍କ୍ୱାଲିଫାଇଡ, ସେମାନେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ପରମେଶ୍ୱରଙ୍କର ବିଚାର ନିମନ୍ତେ ଆଉ ସେମାନେ ନିରୂପିତ ଅଟନ୍ତି। ଏବଂ ଆଉ କିଛି ଲୋକଙ୍କ ବିଷୟରେ ସେ କହିଲେ ଯେଉଁମାନେ କି ଡିଷ୍ଟିଂଗୁଇଶ, ଅର୍ଥାତ୍ ଯେଉଁମାନଙ୍କୁ ଏ ପ୍ରକାର ଭାବରେ ଚିହ୍ନା ଜଣା ଯାଇପାରିବ। ଆଉ ଯାକବର କେତେକ ପୁତ୍ରମାନେ ଆଶୀର୍ବାଦ ପାଇବା ନିମନ୍ତେ ସେମାନେ ନିରୂପିତ ଅଟନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ ଜୋସେଫ ଯିଏକି ସିଗ୍ନିଫିକାଣ୍ଟ ଥିଲେ, ଯିଏକି ସେମାନଙ୍କ ମଧ୍ୟରୁ ଆଉ ସେ କ'ଣ ଥିଲେ ନା ଭିନ୍ନ ଥିଲେ, he was different. ତେଣୁ ଆମେ ଦେଖୁ ଯେ ଈଶ୍ୱର ଯେଉଁମାନଙ୍କୁ ଆଶୀର୍ବାଦ କରନ୍ତି, ଯାକୁବଙ୍କର ପରିବାର ମଧ୍ୟରେ ଜୁବଲନ ଆଉ ଯିହୁଦା, ଇସାଖର, ଗାଦ, ଆସେର ଏବଂ ନପ୍ତାଲି ଏବଂ ବେଞ୍ଜାମିନ୍ ବା ବେନ୍ୟାମିନ୍, ଏମାନେ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ ଥିଲେ। ଯଦିଓ ତାଙ୍କର ପରିବାର କ୍ଷୁଦ୍ର ଥିଲା, ସେମାନେ ଏତେ ସିଗ୍ନିଫିକେଣ୍ଟ ନଥିଲେ, ତଥାପି ପରମେଶ୍ୱର ସେମାନଙ୍କୁ ଆଉ ସେ କ'ଣ କଲେ? ଆଶୀର୍ବାଦ କଲେ। ଆମେ ଯେତେବେଳେ ଦେଖୁ ଜୋସେଫଙ୍କର ଜୀବନକୁ, ଜୋସେଫଙ୍କର ଜୀବନ ଆମେ କଥା ଦେଖୁ, ଜୋସେଫ ଆପଣା ଭାଇମାନଙ୍କ ଠାରୁ ଭିନ୍ନ ଥିଲେ। ଆଉ ସେଥିପାଇଁ ଏକ ସ୍ପେଶାଲ ବ୍ଲେସିଂ, ଏକ ବିଶେଷ ଆଶୀର୍ବାଦ ତାଙ୍କର ପିତାଙ୍କର ଜୋସେଫଙ୍କ ପାଇଁ ଥିଲା। ଆଉ ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲେ ପିତାଙ୍କର ବିଶେଷ ଆଶୀର୍ବାଦ ପାଇବା ନିମନ୍ତେ। ଜୋସେଫ ଯଦିଓ ସେ ପରିବାର କ୍ଷୁଦ୍ର ଥିଲେ, ତଥାପି ତାଙ୍କୁ ପ୍ରଥମ ଜାତର ଅଧିକାର ମିଳିଥିଲା ଏବଂ ସେ ପିତାଙ୍କର ଦ୍ୱିଗୁଣ ଆଶୀର୍ବାଦର ସେ ଅଧିକାରୀ ହେଇପାରିଥିଲେ। ନା ଆମେ ଯଦି ଦେଖୁ ଦୁଇ ପଦରେ ଜାକବ ତାଙ୍କର ପୁଅମାନଙ୍କୁ ଡାକି କହୁଛନ୍ତି, ଏକତ୍ର ହୁଅ। ଦୁଇ ପଦରେ କହୁଛନ୍ତି, ହେ ଜାକବର ପୁତ୍ରଗଣ, ଏକତ୍ର ହୋଇ ଶୁଣ ଓ ତୁମମାନଙ୍କର ପିତା ଇସ୍ରାଏଲର ବାକ୍ୟ ଶୁଣ। ଜାକବ ସେମାନେ କହୁଛନ୍ତି, ହେ ଜାକବର ପୁତ୍ରଗଣ, ଏକତ୍ର ହୋଇ ଶୁଣ ଓ ତୁମମାନଙ୍କର ପିତା ଇସ୍ରାଏଲର ବାକ୍ୟ ଶୁଣ। ନା ଜାକବଙ୍କୁ ସେଇ ସମୟରେ ବୟସ ହେଇଯାଇଛି, ବୃଦ୍ଧ ଅବସ୍ଥାର ଆସିଛନ୍ତି। ନା ଜାକବଙ୍କର ନାମ ଆମେ ଦେଖୁ, ଯେତେବେଳେ ଜାକବ ସେ ତାଙ୍କର ନାମ ଅନୁସାରେ ଯବକ ଘାଟରେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ସହିତ ସେ ମଲ୍ଲଯୁଦ୍ଧ କରୁଛନ୍ତି, ଆଉ ପରମେଶ୍ୱରଙ୍କ ଦୂତ ତାଙ୍କୁ ପଚାରୁଛନ୍ତି, ତୁମର ନାମ କ'ଣ? ଆଉ ଶେଷରେ ସେ କହିଲେ, ମୋର ନାମ ଜାକୁବ, ଯିଏକି ଠକ। ଜାକୁବ ନାମର ଅର୍ଥ ଡିସିଭର, ଯିଏକି ଗୋଇଠିକୁ ଧରିବା ବ୍ୟକ୍ତି। ହଁ, he was a man of flesh, ଏକ ମାଂସିକ ମନୁଷ୍ୟ। ସେ ସର୍ବଦା ଅନ୍ୟର ଉପରେ ଆଡଭାଣ୍ଟେଜ ନେବା ପାଇଁ ଚେଷ୍ଟା କରୁଥିଲେ। ସଦାସର୍ବଦା ନିଜର ସୁଖ, ନିଜର ଲାଭ, ନିଜ ବିଷୟରେ ଚିନ୍ତା କରୁଥିଲେ। ଆମେ ଜାକବଙ୍କର ଜୀବନରେ ଦେଖୁ ଯେ ଜାକବ ଏଷୌ ଛନ୍ତି ଜାକବଙ୍କର ଜ୍ୟେଷ୍ଠ ଭ୍ରାତା, କିନ୍ତୁ ଯେତେବେଳେ ସେ ମାଙ୍କର ଅତି ପ୍ରିୟ ଥିଲେ, ମା ଯେତେବେଳେ ଆଉ ତାଙ୍କର ବାପାଙ୍କର କଥା କହୁଛନ୍ତି, ଏଷୌଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଶୁଣିଲେ, ଆଉ ସେଇ ସମୟରେ ମା ମଧ୍ୟ କିଛି ଫେଭରିଟିଜମ୍ ଦେଖେଇଲେ। ସେ ବଡ଼ ପୁଅ ଅପେକ୍ଷା ସାନ ପୁଅକୁ ବେଶୀ ଭଲ ପାଉଥିଲେ। ଆଉ ସେ କହିଲେ, ପୁଅରେ, ତମ ବାପା ଏ କଥା କହୁଥିଲେ, ତେଣୁ ତୁମେ ଗୋଟେ କାମ କର, ଆଉ ତୁମେ ଯାଅ, ଗୋଠକୁ ଯାଅ, ଛେଳି ଛୁଆ ଆଣ, ଆଉ ତମ ବାପାଙ୍କ ପାଇଁ ମୁଁ ରାନ୍ଧିଦେବି, ତା ତୁମେ ଯାଇ ତମ ବାପାଙ୍କୁ ଦେବ, ଆଉ ସେ ତା ଗ୍ରହଣ କରି କ'ଣ କରିବେ? ତୁମକୁ ଆଶୀର୍ବାଦ କରିବେ। ଜାକବ କହିଲେ, ମା, ମୋ ଭାଇ ତ ଲୋମଶ ଏବଂ ମୁଁ ଯଦି ଧରା ପଡ଼ିଯିବି, ତାହେଲେ ମୁଁ ଆଶୀର୍ବାଦ ଆଣିବା ପରିବର୍ତ୍ତେ କ'ଣ ଆଣିବି? ଅଭିଶାପ ଆଣିବି। ଆମେ ଦେଖୁ ଜାକୁବ ତାଙ୍କର ପିତାଙ୍କୁ ଠକିଲେ। ଆଉ ସେ କହିଲେ, ଯେତେବେଳେ ପଚାରୁଛନ୍ତି, ଇସାକ ପଚାରୁଛନ୍ତି ଯେ ପୁତ୍ର, ଆଉ ତୁମେ ଏତେ ଶୀଘ୍ର କିପରି ମୃଗାୟ ମାଂସ ପାଇଲ? ସେ କହିଲେ, ସଦାପ୍ରଭୁ ମୋତେ ଯୋଗେଇଲେ। ଗୋଠରୁ ଯାଇ ଛେଳି ଛୁଆ ଆଣିଲେ, କିନ୍ତୁ କହୁଛନ୍ତି କ'ଣ? ସଦାପ୍ରଭୁ ମୋତେ ଯୋଗେଇଲେ। ହରିଣ ମାଂସ ପରିବର୍ତ୍ତେ ଛେଳି ମାଂସ ଦେଇକରି କହୁଛନ୍ତି ସଦାପ୍ରଭୁ ମୋତେ ଜଗେଇଲେ। ଆଉ ରିବିକା ଜାଣିଥିଲେ କୋଉ ମସଲା ଦେଲେ ତାଙ୍କର ସ୍ୱାମୀ ଚିହ୍ନି ପାରିବେ ନାହିଁ। ସେ ପ୍ରକାର ଭାବରେ ଖାଦ୍ୟ ପ୍ରସ୍ତୁତ କରି ନିଆଗଲା ଏବଂ ଆଉ ତାଙ୍କର ପୁତ୍ର କ'ଣ କଲେ? ନେଲେ ଏବଂ ତାଙ୍କର ନାଁ ବଦଳେଇ ଦେଲେ। ସେ ଇସାକ ବୁଝିପାରିଲେ ଯେ ଏ ସ୍ୱର ଜାକୁବର, କିନ୍ତୁ ୟାର ଯୋଉ ବାସ୍ନା କାହାର ବାସ୍ନା? ଏଷୌର ବାସ୍ନା। କାରଣ ସେ ସେଣ୍ଟ, ଏଷୌର ସେଣ୍ଟ ପକେଇଥିଲେ, ଏଷୌର ପରଫ୍ୟୁମ୍ ପକେଇଥିଲେ। କହିଲେ ଏ ସ୍ୱରଟା ନିଶ୍ଚୟ ଜାକବର ସ୍ୱର, କିନ୍ତୁ ଏଇ ଯୋଉ ବାସ୍ନା, ବାହାର ବାସ୍ନା ପକେଇ ଅନେକ ସମୟରେ ଆମେ ଆମର ପରିଚୟକୁ ବଦଳେଇ ଦେଇଥାଉ। ଆମେ ଦେଖୁ ଜାକବଙ୍କର ଜୀବନରେ ଯେତେବେଳେ ସେ କହୁଛନ୍ତି, ହେ ଜାକବର ପୁତ୍ରଗଣ, ଅର୍ଥାତ୍ ମୁଁ ଯେପରି ପାପପୂର୍ଣ୍ଣ ସ୍ୱଭାବ ମୋର ଥିଲା, ତାଙ୍କ ପୁତ୍ରମାନଙ୍କୁ କହୁଛନ୍ତି, ମୁଁ ଯେପରି ପାପପୂର୍ଣ୍ଣ ସ୍ୱଭାବର ଥିଲି, ପାପରେ ଜୀବନ କାଟୁଥିଲି, ତୁମମାନେ ମଧ୍ୟ ସେଇ ପ୍ରକାର। ଜାକବ ସେ ନିଜର ବାପାଙ୍କୁ ଠକିଲେ, ନିଜର ବଡ଼ ଭାଇଙ୍କୁ ଠକିଲେ ଏବଂ ନିଜ ଶ୍ୱଶୁରଙ୍କୁ ମଧ୍ୟ ଠକିଲେ। ଠକମାନେ ସବୁବେଳେ ସମସ୍ତଙ୍କୁ ଠକନ୍ତି, କିନ୍ତୁ ମନେ ରଖନ୍ତୁ, ଠକମାନେ ସମସ୍ତଙ୍କୁ ଠକିଲେ ମଧ୍ୟ ନିଜକୁ ଠକି ପାରିବେ ନାହିଁ ଆଉ ପରମେଶ୍ୱରଙ୍କୁ ଠକି ପାରିବେ ନାହିଁ। ଆଉ ଠକମାନେ କ'ଣ କରନ୍ତି ନା, ସେମାନେ ଦିନେ ମଧ୍ୟ ଠକାମିରେ ପଡ଼ନ୍ତି। ସେମାନଙ୍କ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସେମାନେ ଠକାମିର ଶିକାର ହୁଅନ୍ତି ନା। ଏବେ ଯାକୁବ ତାଙ୍କର ପୁତ୍ରମାନଙ୍କୁ କହୁଛନ୍ତି ଯେ ତୁମମାନଙ୍କର ଏକ ସମସ୍ୟା ଅଛି। ତୁମେ ଯାକୁବର ପୁତ୍ରମାନେ, ତୁମର ଏକ ସମସ୍ୟା ଅଛି। ଆଉ ସେ ସମସ୍ୟା କ'ଣ? ତା ହେଉଛି ପାପର ସମସ୍ୟା। ଆଉ ସେ ପାପର ସମସ୍ୟାର ମୁକାବିଲା କରିବାର ଆବଶ୍ୟକତା ଅଛି। ସେ କହୁଛନ୍ତି ଯେ ତୁମଠାରେ ପାପ ଅଛି ଆଉ ସେ ପାପର ମୁକାବିଲା କରିବାର ଆବଶ୍ୟକତା ଅଛି। ପ୍ରିୟମାନେ, ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପରିବାର ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନରେ, ପୁଣି ଆମମାନଙ୍କର ଦେଶ ସମାଜର ଜୀବନରେ ବଡ଼ ସମସ୍ୟା ହେଲା ପାପ। ଆଉ ଲୋକମାନେ ତାର ଅନେକ ଫଳକୁ ଦେଖି, ଅନେକ ପତ୍ରକୁ ଦେଖି କୁହନ୍ତି ଏଇଟା ହେଉଛି ବାସ୍ତବ ସମସ୍ୟା। କିନ୍ତୁ ଆଜି ଆମ ଜୀବନର ଯଦି କୌଣସି ବଡ଼ ସମସ୍ୟା, ତା ହେଉଛି ପାପ। ଆଉ ପାପର ମୁକାବିଲା କରିବା ଆବଶ୍ୟକ ନା। ଆମେ କିପରି ପାପର ମୁକାବିଲା କରିପାରିବା? ପାପର ସମସ୍ୟାର କିପରି ସମାଧାନ କରିପାରିବା? ପାପ ସହିତ କିପରି ଆମେ କନଫ୍ରଣ୍ଟ କରିପାରିବା? ଆଜି ମୁଁ ଆପଣମାନଙ୍କୁ ତିନୋଟି କଥା କହିବି ଯେ ଆମେ ଆମର ପାପକୁ ନେଇ କ'ଣ କରିପାରିବା। ଆମର ପାପକୁ ନେଇ ଯଦି ଆମେ ଦେଖିବା ତିନୋଟି କଥା, ତାର 3 ପଦ ଏବଂ 4 ପଦରେ ଆମେ ଏଇ କଥା ଦେଖିପାରିବା ଯେ ଆମେ ଯଦି କୌଣସି ପାପ କରୁ, ଆମେ ପାପକୁ ଆଚ୍ଛାଦନ କରିପାରିବା, ଢାଙ୍କି ପାରିବା। ଆମେ ତାହା କରୁ। ଯାକବ ଯେତେବେଳେ ତାଙ୍କର ପ୍ରଥମ ପୁତ୍ର, ଜ୍ୟେଷ୍ଠ ପୁତ୍ର ରୁବେନ ସହିତ କଥାବାର୍ତ୍ତା କରୁଛନ୍ତି, ଆଉ ରୁବେନ ସହିତ କଥାବାର୍ତ୍ତା କରିବା ସମୟରେ ଆଉ ସେ କହୁଛନ୍ତି, ହେ ରୁବେନ, ତୁମ୍ଭେ ମୋର ପ୍ରଥମ ଜାତ ପୁତ୍ର, ମୋର ବଳ ଓ ମୋ ଶକ୍ତିର ପ୍ରଥମ ଫଳ, ପୁଣି ମହିମାରେ ପ୍ରଧାନ ଓ ପରାକ୍ରମରେ ପ୍ରଧାନ। ନା, ଏଇଠି ସେ ଡେଥ୍ ବେଡ୍ରେ ଯେତେବେଳେ ରୁବେନ ବାପାଙ୍କର କଥା ଶୁଣୁଛି, ଆଉ ରୁବେନ ନିଶ୍ଚିତ ତାଙ୍କ ମନରେ ଏ ଆକାଂକ୍ଷା, ଏ ଆଶା ରହିଛି ଯେ ବାପା ନିଶ୍ଚୟ ମୋତେ କ'ଣ କରିବେ, ମୁଁ ତାଙ୍କର ପ୍ରଥମ ଜାତର ସନ୍ତାନ, ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର, ସେଥିପାଇଁ ବାପା ମୋତେ କ'ଣ କରିବେ? ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ସେ ମୋତେ ଆଶୀର୍ବାଦ କରିବେ, ସେ ମୋତେ ଜ୍ୟେଷ୍ଠ ଅଧିକାର ପ୍ରଦାନ କରିବେ। ଆଉ ସେ କଥା ଘୋଷଣା କରିବେ। ହୁଏତ ରୁବେନ ଏ କଥା ଭାବୁଥିଲେ, ସେ କଥା ଘୋଷଣା କରିବେ ଯେ ସେ ହେଉଛନ୍ତି ଫ୍ୟାମିଲି ହେଡ୍ ନ, ମୋର ଅନ୍ତେ, ମୋର ମୃତ୍ୟୁ ପରେ, ହେ ଯାକବର ପୁତ୍ରଗଣ, ତୁମେ ଶୁଣ, ତୁମର ଭ୍ରାତା ରୁବେନ କ'ଣ ହବ? ସେ ତୁମର ପରିବାରର ମୁଖ୍ୟ ହବ, ତୁମେ ସମସ୍ତେ ତାକୁ ମାନ୍ୟ କରିବ। ନା, ରୁବେନ ଏ କଥା ହୁଏତ ତାଙ୍କଠାରୁ ଶୁଣିବ, ତାଙ୍କ ପିତାଙ୍କ ଠାରୁ ଶୁଣିବା ପାଇଁ ଇଚ୍ଛା କରୁଥିଲେ। କିନ୍ତୁ ଯେତେବେଳେ ଯାକବ କହିବା ଆରମ୍ଭ କଲେ, ସେ ଯେ ଜ୍ୟେଷ୍ଠ ପୁତ୍ର, ତାଙ୍କର ଅନେକ ସେଇ ଜ୍ୟେଷ୍ଠ ପୁତ୍ର, ପୁଣି ମୋର ବଳ, ମୋ ଶକ୍ତିର ପ୍ରଥମ ଫଳ, ପୁଣି ମହିମାରେ ପ୍ରଧାନ ଓ ପରାକ୍ରମରେ ପ୍ରଧାନ, ଏକଥା କହିବା ପରେ 4 ପଦକୁ ଯେତେବେଳେ ଆମେ ଆସୁ, 4 ପଦରେ କହୁଛନ୍ତି, ତୁମ୍ଭେ ଉଚ୍ଛଳିତ ଜଳତୁଲ୍ୟ, ତୁମେ ଉଚ୍ଛଳିତ ଜଳତୁଲ୍ୟ, ତୁମ୍ଭର ପ୍ରଧାନତା ରହିବ ନାହିଁ। କାରଣ ତୁମ୍ଭେ ଆପଣା ପିତୃଶଯ୍ୟାକୁ ଗମନ କଲ, ତେବେ ତାହା ଅଶୁଚି କଲ, ସେ ମୋର ଶଯ୍ୟାକୁ ଗଲା। ସେ ତାଙ୍କୁ ଏ କଥା କହୁଛନ୍ତି, ତୁମେ ଉଚ୍ଛଳିତ ଜଳତୁଲ୍ୟ, unstable as water, boiling water, ଗୋଟେ ପାତ୍ରରେ ଫୁଟୁଥିବା ଜଳ ପରି। ପାଣି ଏ ପ୍ରକାର ଏକ ବିଷୟ ଯାହାକି ଯେତେବେଳେ ତାର କୌଣସି ସ୍ଥିରତା ନାହିଁ। ଯେତେବେଳେ ତାକୁ ଢାଳି ଦିଆଯାଏ, ସେ ସବୁବେଳେ କ'ଣ କରେ? ତାର ଗତି ନିମ୍ନଗାମୀ, ସେ ତଳକୁ ହିଁ ଯାଏ। ପାଣିକୁ ଯେତେବେଳେ ଢାଳି ଦିଆଯାଏ, ପାଣି କେବେ ମଧ୍ୟ ଉପରକୁ ଯାଇନଥାଏ। ଏବଂ ପାଣିକୁ ଯେତେବେଳେ ଥଣ୍ଡା କରି ଦିଆଯାଏ, ସେଇ ସମୟରେ ପାଣିଟି କଠିନ ହେଇଯାଏ। ଯେତେବେଳେ ପାଣିକୁ ଗରମ କରି ଦିଆଯାଏ, ପାଣି କ'ଣ ହୁଏ? ବାଷ୍ପ ହେଇଯାଏ ଏବଂ ଉଡ଼ିଯାଏ, ଇଟ୍ ଡିସାପିୟର। ଆଉ ତୁମେ ସେହିପରି। ଆଉ ତାଙ୍କୁ କହୁଛନ୍ତି ଯେ ତୁମ୍ଭର ପ୍ରଧାନତା ରହିବ ନାହିଁ, ତୁମେ କେବେ ହେଲେ ଜୀବନରେ ଆଉ ପ୍ରଧାନ ହେଇପାରିବ ନାହିଁ। ନା, ଯେତେବେଳେ ଇସ୍ରାଏଲ ରାଜ୍ୟ ଗଠନ ହେଲା, ସେହି ସମୟରେ ରୁବେନର ବଂଶଧରମାନେ କୌଣସି ପ୍ରଧାନ ସ୍ଥାନ ପାଇନାହାନ୍ତି। ଆଉ ସେଥିପାଇଁ ରୁବେନର ବଂଶଧର ସେମାନେ ଭେରି ଲିଟିଲ ଆଟେନସନ୍ ସେମାନେ ପାଇଲେ।
ରୁବେନର ବଂଶଧର ମଧ୍ୟରୁ କେହି ମଧ୍ୟ ବିଚାରପତି ହେଇନାହାନ୍ତି, କେହି ମଧ୍ୟ ଭାବବାଦୀ ହେଇନାହାନ୍ତି, କେହି ମଧ୍ୟ ପ୍ରଶାସକ, ଶାସକ, ମିଲିଟାରୀ ଲିଡର କେହି ମଧ୍ୟ ହେଇନାହାନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ପଦପଦବୀ କେହି ମଧ୍ୟ ଅଧିକାର କରିନାହାନ୍ତି। ଏବଂ ରୁବେନର ବଂଶଧର ସବୁବେଳେ କୌଣସି କୌଣସି ସମୟରେ ସେମାନେ ସେଇ ଯେଉଁ କନ୍ଦଳର ଭୁଲ ସାଇଡକୁ ସମର୍ଥନ ସେମାନେ କରୁଥିଲେ। ଏବଂ କୋରହର ସନ୍ତାନମାନେ ଯେଉଁମାନେ କି ମୋଶାଙ୍କ ବିରୁଦ୍ଧରେ ଠିଆ ହେଇଥିଲେ, ସେମାନଙ୍କୁ ଯେଉଁମାନଙ୍କୁ ଏଇ ଯେଉଁ ଭୂମି ଗିଳି ପକେଇଲା, ସେମାନେ ଏଇ ଟ୍ରାଇବରୁ ଥିଲେ, ରୁବେନଙ୍କର ବଂଶଧର ଥିଲେ। ଯେତେବେଳେ ଯାକୁବ ସେ ରୁବେନଙ୍କ ବିଷୟରେ କହୁଛନ୍ତି, ଆଉ ସେ ଏ କଥା କହୁଛନ୍ତି ଯେ ଏତେ ସମସ୍ତ କଥା ଗୋଟେ ଜ୍ୟେଷ୍ଠ ପୁତ୍ରଙ୍କ ବିଷୟରେ ପିତା ଅନେକ ଆଶା ଏବଂ ଆକାଂକ୍ଷା ନେଇ ହୁଏତ ଆଶୀର୍ବାଦ କରିବା କଥା ଯେ ମୋର ଜ୍ୟେଷ୍ଠ ପୁତ୍ର ଆଶୀର୍ବାଦ ପାଆନ୍ତୁ, ତାଙ୍କର ବଂଶ ବୃଦ୍ଧି ହେଉ, ଏକଥା କହିବା ପରିବର୍ତ୍ତେ ସେ ଅନେକ ଉତ୍ପୀଡ଼ନ କଥା ସବୁ ସେ କହୁଛନ୍ତି। ଆଉ ଏସବୁ କହିବା ପରେ ସମୟରେ ଆମେ ଦେଖୁ ଯେ ତାର ଉତ୍ତର 4 ପଦରେ ଅଛି। ଆଉ 4 ପଦରେ ଏ କଥା ଲେଖା ଅଛି, ଆଉ ଏ କଥା ଲେଖା ଅଛି, କାରଣ ତୁମ୍ଭେ ଆପଣା ପିତୃ ଶଯ୍ୟାକୁ ଗମନ କଲ, ତୁମେ ଅଶୁଚି କଲ। 40 ବର୍ଷ ଧରି ଯେଉଁ ପାପ ଗୁପ୍ତରେ ଥିଲା, ଯାକୁବ ତାକୁ କ'ଣ କରୁଛନ୍ତି? ମୃତ୍ୟୁ ବେଳକୁ ସେ ବାହାରକୁ ଆଣୁଛନ୍ତି। ପ୍ରିୟମାନେ, ଅନେକ ସମୟରେ ଆମେ ଭୁଲି ଯାଉ ଯେ ଆମେ ଯେଉଁ ପାପ କରିଛୁ, ହୁଏତ କିଛି ଲୋକଙ୍କ ସାମ୍ନାରେ ଆମେ ତାକୁ ଘୋଡ଼େଇ ପାରିବା, କିଛି ଲୋକଙ୍କ ସାମ୍ନାରେ ଆମମାନଙ୍କର ପାପକୁ ଆମେ ଆଚ୍ଛାଦନ କରିପାରିବା, କିନ୍ତୁ ପାପ ସବୁଦିନ ଲୁଚି ରହିବ ନାହିଁ। ଆମେ ଦେଖୁ ଯେ ଈଶ୍ୱରଙ୍କ ବାକ୍ୟରେ ଆଦି ପୁସ୍ତକ ତାର 35 ଅଧ୍ୟାୟର 22 ପଦରେ ଆପଣ ଦେଖିବେ, ରାହେଲର ଦାସୀ ବିଲା ଆଉ ବିଲା ସହିତ ରୁବେନ କ'ଣ କଲେ ନା ବ୍ୟଭିଚାର କର୍ମ କଲେ। ଆଉ ଏ କଥା ଯାକୁବ ଜାଣିପାରିଲେ। ଯେତେବେଳେ ଯାକୁବ ଜାଣିପାରିଲେ ଆଉ ଏ ଘଟଣା ସମ୍ବନ୍ଧରେ ଜାଣିପାରିଲେ, ଆଉ ସେଇ ସମୟରେ ସେ ଅପେକ୍ଷା କରୁଥିଲେ ତାଙ୍କର ପୁତ୍ର ରୁବେନ ଆସି ଯାକୁବଙ୍କୁ କ୍ଷମା ମାଗିବେ, ଏ ପାପର କୌଣସି ପ୍ରତିକାର କରିବେ, ପାପ ସ୍ୱୀକାର କରିବେ। କିନ୍ତୁ 40 ବର୍ଷ ଧରି ଆଉ ସେ ରୁବେନ ଠାରୁ ଅପେକ୍ଷା କରୁଥିଲେ ଯେପରି ସେ ତାଙ୍କର ପାପକୁ ତାଙ୍କ ବାପାଙ୍କ ନିକଟରେ ସ୍ୱୀକାର କରିବେ। ପ୍ରିୟମାନେ, ପ୍ରତ୍ୟେକ ପାପ ପ୍ରଭୁ କ୍ଷମା କରିବେ। କେବଳ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଲେ କ୍ଷମା ନାହିଁ। ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ ଆମେ ଯାହା ସବୁ ନିନ୍ଦାର କଥା କହିଥାଉ, ପ୍ରଭୁ କ୍ଷମା କରନ୍ତି। ପ୍ରତ୍ୟେକ ପାପ କ୍ଷମା ହେଇପାରେ। ଯଦି ଆପଣ କୌଣସି ବଡ଼ ବ୍ୟଭିଚାର ଦୋଷରେ ଅଛନ୍ତି, ପ୍ରଭୁ କ୍ଷମା କରିପାରିବେ। ଆପଣଙ୍କର ସମ୍ପର୍କକୁ, ଆପଣଙ୍କର ପାରିବାରିକ ସମ୍ପର୍କକୁ ସେ ସୁଧାରି ପାରିବେ। କିଛି ଯଦି ଭୁଲ କରିଛନ୍ତି, ପ୍ରଭୁ କ୍ଷମା କରିପାରିବେ। ଆମମାନଙ୍କର ପରମେଶ୍ୱର ସେ କ୍ଷମାମୟ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ସକ୍ଷମ ଅଟନ୍ତି। କିନ୍ତୁ ପାପର ବାହାନା ଆମେ କେବେ ହେଲେ କାଢ଼ିପାରିବା ନାହିଁ। Every sin is forgivable, but no sin is escapable. ଯାହାକୁ ଆମେ ବାହାନା କାଢ଼ିପାରିବା ନାହିଁ। ସେ ଅପେକ୍ଷା କରୁଥିଲେ ତାଙ୍କର ପୁତ୍ର ଆସି କ'ଣ କରିବେ? ପାପ ସ୍ୱୀକାର କରିବେ, କ୍ଷମା ମାଗିବେ। ମାତ୍ର ଆମେ ଦେଖୁ ସେ ପାପ ସ୍ୱୀକାର କଲେ ନାହିଁ। ଆଜି ଆମମାନେ ଯେଉଁ ପାପ କରୁ, ପ୍ରଭୁ ଚାହାନ୍ତି ଆମର ପାପ ସ୍ୱୀକାର କରିବା ପାଇଁ, ଆମର ପାପର ମୁକାବିଲା କରିବା ପାଇଁ। ରୁବେନ ଆପଣା ପାପର ପ୍ରତିକାର କଲା ନାହିଁ, କିନ୍ତୁ ୟାର ପରିଣାମ ସ୍ୱରୂପ ଆମେ ଦେଖୁ ସେ ତାର ଜ୍ୟେଷ୍ଠ ଅଧିକାରରୁ ବଞ୍ଚିତ ହେଲା, ବାପାଙ୍କ ଠାରୁ ସମ୍ମାନ ହରାଇଲା, ବାପାଙ୍କ ଠାରୁ ଆଶୀର୍ବାଦ ହରାଇଲା। ଆମେ ମଧ୍ୟ ରୁବେନ ପରି ଅନେକ ସମୟରେ ସେହିପରି ଆଚରଣ କରିଥାଉ। ଆମେ ଆମର ପାପକୁ ଆଚ୍ଛାଦନ କରିଥାଉ, ଆମେ ପ୍ରକାଶ କରିବାକୁ ଚାହୁଁନା। ଆମର ପାପକୁ ପ୍ରଭୁଙ୍କ ନିକଟରେ, ଅନ୍ତତଃ ପ୍ରଭୁଙ୍କ ନିକଟରେ ଆମେ ପ୍ରକାଶ କରିବାକୁ ଚାହିଁନଥାଉ। ମନୁଷ୍ୟମାନଙ୍କ ନିକଟରେ ଆଚ୍ଛାଦନ କରିବାକୁ ଚାହିଁଥାଉ, କିନ୍ତୁ ପ୍ରଭୁଙ୍କ ନିକଟରେ ମଧ୍ୟ ଆମେ ଆଚ୍ଛାଦନ କରିବାକୁ ଚାହିଁଥାଉ। ଆମମାନଙ୍କ ପରମେଶ୍ୱର ଯିଏ ଆମମାନଙ୍କ ସମସ୍ତ ପାପ ଦେଖନ୍ତି ଏବଂ ଆମମାନେ ଏପରି ଭାବରେ ଛଳନା କରିଥାଉ, ଏ ପ୍ରକାର ଭାବରେ ପ୍ରିଟେଣ୍ଡ କରିଥାଉ ଯେ ସତେ ଯେପରି କିଛି ହେଇନାହିଁ ଆମ ଜୀବନରେ, ଆମ ପରିବାରରେ ସତେ ଯେମିତି କିଛି ହେଇନାହିଁ, ସବୁ କିଛି ଠିକ ଚାଲିଛି। ଆମେ ଅନ୍ୟକୁ ହୁଏତ ଛଳନା କରିପାରିବା, ଆମେ ଅନ୍ୟ ନିକଟରେ ହୁଏତ ଆକ୍ଟିଂ କରିପାରିବା, କିନ୍ତୁ ପରମେଶ୍ୱରଙ୍କ ନିକଟରେ ନୁହେଁ। କାରଣ ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି, ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇ ଅଧମ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ। ଆମମାନଙ୍କର ପରମେଶ୍ୱରଙ୍କର ଚକ୍ଷୁ ସମସ୍ତଙ୍କୁ ନିରୀକ୍ଷଣ କରେ। ପ୍ରଭୁ ସମସ୍ତ ଜାଣନ୍ତି ଏବଂ ସେ ଅପେକ୍ଷା କରନ୍ତି ଆମେ ତାଙ୍କ ନିକଟରେ ଆମର ପାପକୁ ସ୍ୱୀକାର କରୁ। ପାପର ପ୍ରତିକାର କରିବା ନିମନ୍ତେ ଈଶ୍ୱରଙ୍କର ଏକ ଯୋଜନା ଅଛି, ତାହା ହେଲା ଆମେ ତାଙ୍କ ନିକଟରେ ସ୍ୱୀକାର କରୁ। ସେଥିପାଇଁ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ କଥା ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଆମମାନଙ୍କର ପରମେଶ୍ୱର ଆଉ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଏ ପାପ ସ୍ୱୀକାର କ'ଣ? ଏବଂ ହିତୋପଦେଶ ତାର 28 ଅଧ୍ୟାୟର 13 ପଦରେ, ଯେ କେହି ଆପଣା ଅଧର୍ମ ଆଚ୍ଛାଦନ କରେ, ସେ କ'ଣ ପାଏ ନାହିଁ? ଦୟା ପାଏ ନାହିଁ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ଯେ ଆପଣା ଅଧର୍ମ ଢାଙ୍କେ, ଯେ ଆପଣା ଅଧର୍ମ ଲୁଚାଏ, ସେ ଦୟା ପାଏ ନାହିଁ। କିନ୍ତୁ ଯେ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ, ସେ ମଙ୍ଗଳ ପାଇବ। ପରମେଶ୍ୱରଙ୍କ ବାକ୍ୟରେ ଆମେ କଥା ଦେଖୁ, କନଫେସ୍, ସ୍ୱୀକାର କର। ଏ ସ୍ୱୀକାରର, ଏ ହିତୋପଦେଶର ଏ ଯେଉଁ ସ୍ୱୀକାର ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ତା ହେଉଛି ପକେଇ ଦେବା, ଥ୍ରୋଇଂ ଡାଉନ୍। ଏବଂ ଯୋହନ 1 ଅଧ୍ୟାୟର 9 ପଦରେ ଯେଉଁ ଗ୍ରୀକ ଶବ୍ଦ ବ୍ୟବହାର କରାଯାଇଛି, ତା ହେଉଛି ପରମେଶ୍ୱରଙ୍କ ସହିତ ଏକମତ ହେବା, ଏଗ୍ରି। ହିତୋପଦେଶ ତାର 28 ଅଧ୍ୟାୟର 13 ପଦରେ ସ୍ୱୀକାରର ଅର୍ଥ ହେଉଛି ପକେଇଦେବା, ଥ୍ରୋଇଂ ଡାଉନ୍। ଏବଂ ଏକ ଅଧ୍ୟାୟର ଯୋହନ, ପ୍ରଥମ ଯୋହନ 1 ଅଧ୍ୟାୟର 9 ପଦରେ ପରମେଶ୍ୱରଙ୍କ ସହିତ ଏକମତ ହେବା। ଆମେ ଅନେକ ସମୟରେ ପରମେଶ୍ୱରଙ୍କ ସହିତ ଆମେ ଏକମତ ହେଇନଥାଉ। ଈଶ୍ୱର ଯାହା ପାପ ବୋଲି କୁହନ୍ତି, ଆମେ ତାକୁ ପାପ ବୋଲି କହିନଥାଉ। ଆଜିର ଜଗତରେ ପାପର ସଂଜ୍ଞା ବଦଳି ଯାଇଛି, କିନ୍ତୁ ଈଶ୍ୱର ଯାହା ପାପ ବୋଲି କୁହନ୍ତି, ଆମମାନଙ୍କୁ ତାହା ପାପ ବୋଲି କହିବା ନିତାନ୍ତ ଆବଶ୍ୟକ। ଦ୍ୱିତୀୟ ବିଷୟ, ଆମମାନଙ୍କର ପାପକୁ ହୁଏତ ଆମମାନେ ଆଚ୍ଛାଦନ କରିପାରୁ। ଦ୍ୱିତୀୟ ବିଷୟ, ଆମମାନଙ୍କର ପାପ ଦ୍ୱାରା ହୁଏତ ନିୟନ୍ତ୍ରିତ ହେଇପାରୁ, କଣ୍ଟ୍ରୋଲ ବାଇ ଆୱାର ସିନ୍। ଆମେ ଯଦି 5 ଅଧ୍ୟାୟର 7 ପଦ ଦେଖିବୁ, ଆଉ ସେଠି ଯାକୁବ କ'ଣ କରୁଛନ୍ତି? ଆଉ ଦୁଇଟି ପୁତ୍ରଙ୍କ ସହିତ ସେ କଥା କହୁଛନ୍ତି, ସିମିଓନ ଓ ଲେବି, ଏ ଦୁଇ ସହୋଦର, ଏ ଦୁଇ ଭାଇ, ଆଉ ସେମାନଙ୍କ ବିଷୟରେ କହୁଛନ୍ତି। ପରବର୍ତ୍ତୀ ପାଳି ଯେତେବେଳେ ସିମୋନ ଏବଂ ଲେବି ଉପରେ ପଡ଼ିଲା, ଆଉ ସେମାନଙ୍କର ବିଷୟରେ ସେ କହୁଛନ୍ତି, ସେମାନଙ୍କର ନିଷ୍ଠୁରତା ଏବଂ ସେମାନଙ୍କ ବିପ୍ଳବ। ସେ ସେମାନଙ୍କୁ ସେ ଆକ୍ୟୁଜ କରୁଛନ୍ତି, ସେମାନେ ଯେ ସ୍ୱେଚ୍ଛାଚାରୀ, ସେମାନଙ୍କର ସ୍ୱେଚ୍ଛାଚାରିତା ଯେ ସେମାନଙ୍କ ଜୀବନ ବଡ଼ କ୍ଷତି ସାଧନ କରିଛନ୍ତି, ତାହା ସେ କହୁଛନ୍ତି। କାରଣ ସେମାନେ ଅହଙ୍କାର ଏବଂ ସ୍ୱେଚ୍ଛାଚାରିତା ଦ୍ୱାରା ପରିଚାଳିତ ହେଲେ। They were operated in anger and self will. ପ୍ରିୟମାନେ, ଯେତେବେଳେ ଆମମାନେ ଅହଙ୍କାର ଦ୍ୱାରା, ସ୍ୱେଚ୍ଛାଚାରିତା ଦ୍ୱାରା ଯେତେବେଳେ ଆମମାନେ କାର୍ଯ୍ୟ କରୁ, ଏଇ ସ୍ୱେଚ୍ଛାଚାରିତା ଏବଂ ଅହଙ୍କାର ଆମମାନଙ୍କୁ ନିୟନ୍ତ୍ରଣ କରିଥାଏ। ସେମାନଙ୍କ ଦୃଷ୍ଟିରେ ଯାହା ସନ୍ତୋଷ ବୋଧ ହେଲା, ସେମାନଙ୍କ ଦୃଷ୍ଟିରେ ଯାହା ଉତ୍ତମ ଦେଖାଗଲା, ସେମାନଙ୍କୁ ଯାହା ଖୁସି ଲାଗିଲା, ସେମାନଙ୍କୁ ଯାହା ଆନନ୍ଦ ଦେଲା, ଆଉ ସେମାନେ ତାହା କଲେ। ଆଉ କୌଣସି ବିଷୟ, ତାର ପରିଣାମ ବିଷୟ ଚିନ୍ତା କଲେ ନାହିଁ। ଏମାନେ ରୁବେନଙ୍କ ପରି ଗୁପ୍ତରେ ପାପ କଲେ ନାହିଁ। ରୁବେନ ସିନା ଗୁପ୍ତରେ ପାପ କଲେ, କିନ୍ତୁ ଏମାନେ ଖୋଲାଖୋଲି ଭାବରେ କଲେ। ଆଦି ପୁସ୍ତକ ତାର 34 ଅଧ୍ୟାୟ ଯଦି ଆପଣ ପଢ଼ିବେ, ସେ ଅଧ୍ୟାୟରେ ଆପଣ ଦେଖିବେ ଏମାନଙ୍କର କର୍ମ ସବୁ। ଏମାନଙ୍କର ଗୋଟେ ଭଉଣୀ ଥିଲା, ତାର ନାଁ ହେଉଛି ଦିନା। ଆଉ ସେଖେମ ନାମକ ଜଣେ ଯୁବକ ଏଇ ଦିନାକୁ ପ୍ରତି ଆକର୍ଷିତ ହେଲେ। ଦିନା ବୁଲିବାକୁ ବାହାରିଲା। ଯେତେବେଳେ ବୁଲିବା ପାଇଁ ବାହାରିଗଲା, ଆଉ ସେଇ ସମୟରେ ଆଉ ସେ ସିଖିମ ନାମକ ଯୁବକ ତାଙ୍କୁ ଦେଖିଲେ, ଆଉ ସେ ଦେଶର ଅଧିପତିର ଯୁବକ ତାଙ୍କୁ ଦେଖିଲେ ଏବଂ ତା ପ୍ରତି ସେ କାମସକ୍ତ ହେଲେ ଏବଂ ତାକୁ ସେ ଧର୍ଷଣ କଲେ। ଏବଂ ଯେତେବେଳେ ସେ ବିବାହ କରିବାକୁ ଚାହିଁଲେ, କିନ୍ତୁ ଏମାନେ ତାଙ୍କ ବାପା ଆସିଲେ ବିବାହର ପ୍ରସ୍ତାବ ନେଇକରି। ଆଉ ସେଇ ସମୟରେ ଏମାନେ କହିଲେ, ନାଇଁ ନାଇଁ, ଆମର ଭଉଣୀକୁ ଆମେ ଅସୁନ୍ନତ ଲୋକମାନଙ୍କୁ ଦେବୁ ନାହିଁ। ସେମାନେ କହିଲେ, ତୁମର ଲୋକମାନେ ଯଦି ସମସ୍ତେ ସୁନ୍ନତ ହବ, ତାହେଲେ ହୁଏତ ଆମେ ଚିନ୍ତା କରିପାରୁ। ଆଉ ସେମାନେ ସମସ୍ତେ ସୁନ୍ନତ ହେଲେ। ଯେତେବେଳେ ସେମାନେ ସୁନ୍ନତ ହେଲେ, ସୁନ୍ନତ ହେବାର 3 ଦିନ ମଧ୍ୟରେ, ଯେତେବେଳକୁ ସେମାନଙ୍କର ବହୁତ କଷ୍ଟ ଯନ୍ତ୍ରଣା ମଧ୍ୟରେ ଅଛନ୍ତି ଶରୀର ମଧ୍ୟରେ, ଆଉ ସେଇ ସମୟରେ ଏ ଦୁଇ ଭାଇ କ'ଣ କଲେ ନା ସେ ସମସ୍ତଙ୍କୁ ଆକ୍ରମଣ କଲେ। ଆପଣ ସେଇ ଆଦି ପୁସ୍ତକ 34 ଅଧ୍ୟାୟର 25ରୁ 29 ପଦ ଯଦି ପଢ଼ିବେ, ଆଉ ସେ ସମସ୍ତଙ୍କୁ ସେ ହତ୍ୟା କଲେ ଏବଂ ସେମାନଙ୍କର ମେଷ, ଗୋରୁ, ନଗରସ୍ଥ ଏବଂ କ୍ଷେତ୍ରସ୍ଥ ସମସ୍ତ ଦ୍ରବ୍ୟ, ଧନ ସବୁ ସେମାନେ ଆଉ ଲୁଟ୍ କଲେ। ସେମାନଙ୍କର ସବୁକିଛି ସମ୍ପତ୍ତିକୁ ଲୁଟ୍ କଲେ ସେ ଲୋକମାନଙ୍କର। କିନ୍ତୁ ଆମେ ଦେଖୁ 30 ପଦରେ, ଯାକୁବ ଆପଣା ପୁତ୍ରମାନଙ୍କର କାର୍ଯ୍ୟକୁ ସମର୍ଥନ କଲେ ନାହିଁ। ଯାକୁବ ଆପଣା ପୁତ୍ରର କାର୍ଯ୍ୟକୁ, ପୁତ୍ରମାନଙ୍କର କାର୍ଯ୍ୟକୁ ସମର୍ଥନ କଲେ ନାହିଁ, ସେମାନଙ୍କୁ ସେ ତିରସ୍କାର କଲେ। ମାତ୍ର 31 ପଦ ଯଦି ଆପଣ ପଢ଼ିବେ, ସେମାନଙ୍କ କର୍ମରୁ ସେମାନେ ଅନୁତାପ କଲେ ନାହିଁ। ସେମାନଙ୍କର କର୍ମରୁ ସେମାନେ ଅନୁତାପ କଲେ ନାହିଁ। ସେମାନଙ୍କର ଅପରାଧ ସେମାନଙ୍କ ଉପରେ ପଡ଼ିଲା, ସେମାନଙ୍କର ବଂଶଧର ଉପରେ ପଡ଼ିଲା। ଭାଇ ଭଉଣୀମାନେ, ନୂତନ ନିୟମରେ ଯଦିଓ ଆମମାନେ ଏ ବଂଶ ପରମ୍ପରାର ଅଭିଶାପ ଆମ ଉପରେ ପଡ଼େ ବୋଲି ଆମେ ବିଶ୍ୱାସ କରୁନାହୁଁ, କିନ୍ତୁ ଆମର କର୍ମ ଦ୍ୱାରା ଆମ ପରିବାର ମଧ୍ୟ ଅନେକ ସମୟରେ ପ୍ରଭାବିତ ହେଇଥାନ୍ତି। ଆମର କାର୍ଯ୍ୟ ଦ୍ୱାରା ଆମର ପରିବାର ମଧ୍ୟ ଅନେକ ସମୟରେ କ୍ଷତିଗ୍ରସ୍ତ ହେଇଥାନ୍ତି। ଇସ୍ରାଏଲ ମଧ୍ୟରେ ସିମିୟନ ଏକ ଛୋଟ ଗୋଷ୍ଠୀ ବୋଲି ନାମିତ ହେଲା। ସେମାନେ ଯେତେବେଳେ ମୋଶା ସେମାନଙ୍କୁ ଇସ୍ରାଏଲ ମଧ୍ୟରେ ସେଇ ଯେଉଁ ଆଶୀର୍ବାଦ ଉଚ୍ଚାରଣ କରୁଛନ୍ତି, ସିମିୟନଙ୍କ ନାମ ବାଦ ଦିଆଗଲା। ଏବଂ ଯୋଶୀୟ ରାଜାଙ୍କ ସମୟରେ ମିନସୀ ଏବଂ ଇଫ୍ରାଇମ ଏବଂ ନପ୍ତାଲି ଗୋଷ୍ଠୀ ମଧ୍ୟରେ ସିମିୟନକୁ ଗଣାଗଲା। ପ୍ରକୃତରେ କହିବା ପାଇଁ ଗଲେ ସେମାନେ ଦେଶ ସାରା ବିଛୁଡ଼େଇ ପଡ଼ିଲେ। ଲେବି ବଂଶ ମଧ୍ୟରେ ସେ ପ୍ରକାର ଦେଖାଗଲା, ସେମାନେ ଦେଶ ସାରା ଛିନ୍ନ ଛତ୍ର ହୋଇଗଲେ। ମାତ୍ର ସେମାନଙ୍କଠାରେ କିଛି ପରିମାଣର ଅନୁତାପ ଦେଖାଗଲା। ଯେତେବେଳେ ବାଲପିଓରରେ ନାମକ ଏକ ସ୍ଥାନରେ ଇସ୍ରାଏଲ ଲୋକମାନେ ଯେତେବେଳେ ବିଦ୍ରୋହ କଲେ, ଆଉ ବିଦ୍ରୋହ କରିବା ସମୟରେ ମୋଶା ଲୋକମାନଙ୍କୁ ପଚାରିଲେ ଯେ ତୁମମାନଙ୍କ ମଧ୍ୟରେ କୋଉମାନେ ସଦାପ୍ରଭୁଙ୍କର ପକ୍ଷ ବାହାରି ଆସ, ତୁମମାନଙ୍କ ମଧ୍ୟରେ କୋଉମାନେ ସଦାପ୍ରଭୁଙ୍କ ପକ୍ଷରେ ଛିଡ଼ା ହେବା ପାଇଁ ଚାହୁଁଛ, ତୁମେ ବାହାରି ଆସ। ଆଉ ସେଇ ସମୟରେ ଲେବି ବଂଶର ଲୋକମାନେ ମୋଶାଙ୍କର ପକ୍ଷରେ ଥିଲେ। ଆଉ ପୁରସ୍କାର ସ୍ୱରୂପ ସେମାନଙ୍କୁ ରାଜକୀୟ ବଂଶ ଭାବରେ, ଯାଜକୀୟ ବଂଶ ଭାବରେ ସେମାନଙ୍କୁ କ'ଣ କରାଗଲା ନା ସେବା କରିବା ନିମନ୍ତେ ସେମାନଙ୍କୁ ଉତ୍ସର୍ଗ କରାଗଲା। ଇସ୍ରାଏଲ ରାଜ୍ୟରେ ଲେବୀୟ ବଂଶ ନିମନ୍ତେ କୌଣସି ଭୂମି ଜମି ଦିଆଗଲା ନାହିଁ, କିନ୍ତୁ ସେମାନେ ଇସ୍ରାଏଲ ଲୋକମାନଙ୍କର ଦଶମାଂଶ ଉପରେ ବଞ୍ଚିଲେ। ମନ୍ଦିର ମଧ୍ୟକୁ ଇସ୍ରାଏଲ ଲୋକମାନେ ଯେଉଁ ଦଶମାଂଶ ଆଣୁଥିଲେ, ସେ ଦଶମାଂଶ ଦ୍ୱାରା ଏମାନେ ପ୍ରତିପାଳିତ ହେଲେ। ଅପରପକ୍ଷରେ ଏଇ ଲେବୀୟମାନଙ୍କୁ ଇସ୍ରାଏଲ ମଧ୍ୟରେ 48ଟି ନଗର ଦିଆଗଲା। ଆଉ ଏ 48ଟି ନଗର ମଧ୍ୟରେ 6ଟି ନଗରକୁ ଆଶ୍ରୟ ନଗର କୁହାଯାଏ, ଦ ସିଟି ଅଫ୍ ରେଫ୍ୟୁଜ। ଏ 6ଟି ନଗରକୁ ଆଉ ଆଶ୍ରୟ ନଗର କୁହାଯାଏ। ସିମିୟନ ଏବଂ ଲେବି ସେମାନେ ସେମାନଙ୍କର ଯୌବନର ଯେଉଁ ପ୍ୟାସନ୍, ଯେଉଁ ଜୋଶ, ଯେଉଁ ଶକ୍ତିରେ ଯେଉଁ କାର୍ଯ୍ୟ କଲେ, ଆଉ ଯୌବନ ସେମାନଙ୍କୁ ନିୟନ୍ତ୍ରଣ କରୁଥିଲା, ସେମାନେ ଯୌବନକୁ ନିୟନ୍ତ୍ରଣ କରୁନଥିଲେ। ଆଜି ଅନେକ ଯୁବକ ଯୁବତୀମାନେ ଅଛନ୍ତି, ଯୁବା ଯୁବତୀମାନେ ଅଛନ୍ତି, ସେମାନେ ଯୌବନ ଉପରେ, ଯୌବନକୁ ସେମାନେ ନିୟନ୍ତ୍ରଣ କରୁନାହାନ୍ତି, କିନ୍ତୁ ସେମାନଙ୍କର ଯୌବନ ସେମାନଙ୍କୁ ନିୟନ୍ତ୍ରଣ କରୁଅଛି। ସେମାନେ ଇସ୍ରାଏଲରେ ଯାହା ପାଇବା କଥା ତାହା ସେମାନେ ପାଇପାରିଲେନି। ଆଜି ମଧ୍ୟ ଏ କଥାଟି ଆମ ପାଇଁ ସତ୍ୟ। ପାପର କ୍ଷଣିକ ସୁଖ, ପାପର କ୍ଷଣିକ ସୁଖରେ ଅନେକ ଲୋକମାନେ ଦୌଡ଼ୁଛନ୍ତି। ଆଜି ଅନେକଙ୍କ ଜୀବନରେ ସେମାନଙ୍କର ଅଭିଳାଷର ଜୀବନରେ ଲଗାମ ନାହିଁ। ଅନେକ ଆଜି ଲଗାମ ଛଡ଼ା ଜୀବନ ଯାପନ କରୁଛନ୍ତି। ଆତ୍ମକେନ୍ଦ୍ରିକ ଜୀବନ, ଆତ୍ମସନ୍ତୁଷ୍ଟିର ଜୀବନ। ଯଦି ମୋତେ ଭଲ ଲାଗିଲା ତାହେଲେ ସବୁ ଠିକ, ସ୍ୱାର୍ଥ ସିଦ୍ଧିର ଜୀବନ। ଏମାନେ କେବେ ମଧ୍ୟ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାର ଜୀବନକୁ ପହଞ୍ଚି ପାରନ୍ତି ନାହିଁ। ଯେଉଁମାନେ ଏ ପ୍ରକାର ଜୀବନ କାଟନ୍ତି, ସେମାନେ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାର ଜୀବନରେ ପହଞ୍ଚି ପାରନ୍ତି ନାହିଁ। ସେମାନେ ସେମାନଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ସେମାନେ କାର୍ଯ୍ୟ କରନ୍ତି। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି ନାହିଁ। ଈଶ୍ୱର ଚାହାନ୍ତି ତାଙ୍କ ଲୋକମାନେ ଯେପରି ପାପରୁ ଫେରି ଆସନ୍ତି।
ଈଶ୍ୱର ଚାହାନ୍ତି ଆମେ ଯେପରି ଏକ ପୃଥକୃତ ଜୀବନ କାଟୁ। ଖ୍ରୀଷ୍ଟୀୟ ଜୀବନ ଏକ ପୃଥକୃତ ଜୀବନ ଅଟେ। ଯଦି ଏକ ପୁରୁଣା କଥା, କିନ୍ତୁ ବାରମ୍ବାର ଏହା ଆମମାନଙ୍କୁ ମନେ ରଖିବା ଦରକାର ଯେ ଖ୍ରୀଷ୍ଟୀୟ ଜୀବନ ଏକ ପୃଥକୃତ ଜୀବନ, ଆମେ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟୁ। ଆଜି ସବୁଠାରୁ ନିଜ ପରିବାର ପାଇଁ ସବୁଠାରୁ ବଡ଼ ଦାନ ଯଦି ଆପଣ କିଛି ଛାଡ଼ିଯିବେ ବୟସ୍କ ଲୋକମାନଙ୍କ ନିମନ୍ତେ, ଯଦି ଆପଣ ପୃଥିବୀ ଛାଡ଼ି ଯିବାର ସମୟ ଆସିଛି, ହୁଏତ ଆସୁଛି, ଯଦି କିଛି ବଡ଼ ବିଷୟ ଆପଣ ଯଦି ଛାଡ଼ିଯିବାକୁ ଚାହୁଁଛନ୍ତି, ଆପଣଙ୍କର ବଡ଼ ବ୍ୟାଙ୍କ ବାଲାନ୍ସ ନୁହେଁ ବା କେତେ ଏକର ଜମି ଆପଣ ଛାଡ଼ି ଯାଉଛନ୍ତି। ଆଜିକାଲି ଯେତେ ଏକର ଜମି ଛାଡ଼ି ଯାଉଛନ୍ତି, ବେଶୀ ଜମି ହେଲେ ବହୁତ ସମସ୍ୟା, ଭାଇ ଭାଇ ମଧ୍ୟରେ ବହୁତ ସମସ୍ୟା। ଭାଇ ଭାଇ ପରସ୍ପର କଥାବାର୍ତ୍ତା କରୁନାହାନ୍ତି ଜମି ବିଷୟକୁ ନେଇକରି। ଭାଇ ଭଉଣୀ ଭିତରେ ସମସ୍ୟା ଜମିକୁ ନେଇକରି। ଆପଣ କେତେ ଏକର ଜମି ଦେଇକରି ଯାଉଛନ୍ତି ତା ବଡ଼ ନୁହେଁ। ଆପଣଙ୍କ ପରିବାର ପାଇଁ ଯଦି କୌଣସି ବଡ଼ ବିଷୟ ଯଦି ଆପଣ ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି ପୃଥିବୀରେ, ତାହେଲେ a life control by the Spirit of God, ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ଜୀବନ। ଗତ ଶୁକ୍ରବାର ଦିନ ଯେତେବେଳେ ଆମମାନେ ଡୁବନ କମିଟିରେ ବସିଥିଲୁ, ଆଉ ଜଣେ ଯୁବା ପୁଅ ଏ କଥା କହିଲେ। ଆମେ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ମୋର ଶାନ୍ତ ବାପାଙ୍କର ଜୀବନ, ତାଙ୍କର ପ୍ରେୟରଫୁଲ୍ ଲାଇଫ୍, ସେ ଆଜି ଜଗତରେ ନାହାନ୍ତି। ସେ କହିଲେ, ମୋର ଶାନ୍ତ ବାପା ଏତେ ବୟସ ହେଲେ ମଧ୍ୟ ସେ ଆଣ୍ଠେଇ କରି ପ୍ରାର୍ଥନା କରୁଥିଲେ। ଆଜି ମଧ୍ୟ ତାଙ୍କର ନାତିମାନେ ମନେ ପକାଉଛନ୍ତି। ନାତିମାନଙ୍କ ଜୀବନରେ ତାର ପ୍ରଭାବ ପଡ଼ିଛି। ସେ କିଛି ଛାଡ଼ି ଯାଇଛନ୍ତି ଯେ ଶାନ୍ତ ବାପାଙ୍କୁ ମନେ ପକାଇବା ପାଇଁ, ଗ୍ରାଣ୍ଡ ଫାଦରକୁ ମନେ ପକାଇବା ପାଇଁ ଯେ ସେ କିଛି ଦେଇକରି ଯାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ପରବର୍ତ୍ତୀ ପିଢ଼ି ପାଇଁ ଆମମାନେ କ'ଣ ଛାଡ଼ିବା? ଯେତେବେଳେ ପରବର୍ତ୍ତୀ ପିଢ଼ି ଆମକୁ ଦେଖିବେ, ଆମ ବିଷୟରେ ଭାବିବେ, କ'ଣ ଭାବିବେ? ନା, ମେମୋରିଆଲ ସର୍ଭିସ କଲେ ତ ଯଦି କିଏ ମରିଗଲା ପରେ, ଏବେ ଆମର ହେଉନାହିଁ, କିନ୍ତୁ କିଛି ସମୟ ପୂର୍ବ ହେଇଥିଲା, ମେମୋରିଆଲ ସର୍ଭିସ ଆମେ କଲୁ। ଆଉ ଯେତେବେଳେ କାକାର ଯେତେବେଳେ ମେମୋରିଆଲ ସର୍ଭିସ ଆମେ କଲୁ, ଆଉ ସେଇ ସମୟରେ ଲୋକମାନେ କହିଲେ, ଏ ବ୍ୟକ୍ତି ବହୁତ ଭଲ ଥିଲେ, ଇଏ ଥିଲେ, ସେ ଥିଲେ, ମିଷ୍ଟଭାଷୀ ଥିଲେ, ଆଉ ବହୁତ କୋମଳ ଥିଲେ, ନମ୍ର ଥିଲେ, କ'ଣ ଥିଲେ, ବହୁତ କଥା କହିଗଲେ। ତାଙ୍କ ଜୀବନରେ କିଛି ପ୍ରଭାବ ପଡ଼ିନାହିଁ। ଯାହା ସବୁ କହିଲେ, ସେ କହିବା ବ୍ୟକ୍ତିଙ୍କ ଜୀବନରେ କିଛି ପ୍ରଭାବ ନାହିଁ, କିନ୍ତୁ ଥିଲେ ସେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଆମମାନଙ୍କର ପିଲାମାନଙ୍କ ନିମନ୍ତେ କ'ଣ ଛାଡ଼ିଯିବା? କିନ୍ତୁ ଏଇ ଗୋଟେ ଇଣ୍ଟରେଷ୍ଟିଂ ବିଷୟ, ଏଇ ଦୁଇ ଭାଇଙ୍କ ଜୀବନ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଯାହା ମୋତେ ଆଶ୍ୱାସନା ଦେଇଛି ଏବଂ ମୋତେ ଆଶୀର୍ବାଦ ମୋ ପାଇଁ ଆଣିଛି, ତାହା ହେଲା ଏମାନେ ଯାକୁବଙ୍କର ପରିବାରର ଲୋକ। ସେମାନଙ୍କର ପରିବାରରେ ଯେଉଁ ସ୍ଥାନ ସେମାନଙ୍କୁ ଦିଆଯାଇଛି, ଏ ସ୍ଥାନ ବିଷୟରେ କେହି ସେମାନଙ୍କୁ ପ୍ରଶ୍ନ କରିପାରିବେ ନାହିଁ। ଜଗତର ହୁଏତ ଅନେକ ବିଷୟ ଅଛି ଯାହାକି ସେମାନଙ୍କର ପୁତ୍ରତ୍ୱକୁ ପରିବର୍ତ୍ତନ କରିପାରିବ ନାହିଁ। ପ୍ରଭୁଙ୍କର ଲୋକ ହେଲା ପରେ, ପ୍ରଭୁଙ୍କର ପରିଚୟ ପାଇଲା ପରେ ଯେ ଆମେ ଯେ ପ୍ରଭୁଙ୍କର ସନ୍ତାନ ଅଟୁ, ଅନେକ କାର୍ଯ୍ୟ ହୁଏତ ଆମମାନଙ୍କର ପ୍ରଭୁଙ୍କୁ ଆଘାତ ଦେଇପାରେ, ପ୍ରଭୁଙ୍କ ମନରେ ଆଘାତ ଦେଇପାରେ, କିନ୍ତୁ ଆମମାନଙ୍କ ପ୍ରଭୁ କେବେ ହେଲେ ଆମମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ଆମମାନଙ୍କ ପ୍ରଭୁ ଆମମାନଙ୍କୁ ଆଉ ସେ ଦୂର କରି ଦିଅନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ସେ ଯେଉଁମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ଶାସ୍ତି ଦିଅନ୍ତି, ସେମାନଙ୍କୁ ସେ ଶାସ୍ତି ଦିଅନ୍ତି। ଯେତେବେଳେ ଜୀବନରେ ବିଶ୍ୱାସ ହେଲା ପରେ ଯେତେବେଳେ ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁ, ସେହି ସମୟରେ ଅନେକ ଶାସ୍ତି ଆମମାନଙ୍କ ଜୀବନରେ ଆସେ, ଅନେକ ଘଟଣା ସବୁ ଆମ ଜୀବନରେ ଘଟେ, ଆଉ ଯାହାକୁ ଆମେ କେବେ ଅପେକ୍ଷା କରିନଥାଉ। ଆଉ ସେଇ ସମୟରେ ଆମେ ପ୍ରଶ୍ନ କରିଥାଉ, ପ୍ରଭୁ ତୁମେ ଗଲ କୁଆଡ଼େ, ତୁମେ କୋଉଠି ଅଛ? କିନ୍ତୁ ମନେ ରଖନ୍ତୁ, ସେ ଯାହାକୁ ପ୍ରେମ କରନ୍ତି ଆଉ ସେ ତାକୁ ଶାସ୍ତି ଦିଅନ୍ତି, ସେମାନଙ୍କୁ କଦାପି ପରିତ୍ୟାଗ କରିବେ ନାହିଁ। ଆମମାନଙ୍କ ପରମେଶ୍ୱର ସେ କଦାପି ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ତୃତୀୟରେ ଶେଷ କଥା, ଆମମାନେ ଆମମାନଙ୍କ ପାପକୁ ଆଚ୍ଛାଦନ କରିପାରିବା ବା ଆମମାନଙ୍କ ପାପ ଦ୍ୱାରା ଆମେ ନିୟନ୍ତ୍ରିତ ହୋଇପାରିବା। ତୃତୀୟରେ ଆମର ପାପକୁ ଆମମାନେ ସ୍ୱୀକାର କରି ଛାଡ଼ିପାରିବା। We can confess our sin, ଆଉ ତାକୁ ଆମମାନେ ତାକୁ ସ୍ୱୀକାର କରି ଛାଡ଼ିପାରିବା। ଆମେ ଦେଖୁ ଯାକୁବ ଯେତେବେଳେ ଆଉ ତାଙ୍କର କଥାବାର୍ତ୍ତାର ଶେଷରେ ସେ ଆସୁଛନ୍ତି, ଆଉ ଆସିବା ସମୟରେ ଆମେ ଦେଖୁ ଯେ ସେ କ'ଣ କହୁଛନ୍ତି ନା ତାଙ୍କର ପୁତ୍ର ଯିହୁଦା ବିଷୟରେ କହୁଛନ୍ତି। ତାଙ୍କର ଶେଷ ବାର୍ତ୍ତାରେ ସେ ଯିହୁଦା ବିଷୟରେ କହୁଛନ୍ତି ନା, ଯଦି ଆପଣ ଯିହୁଦା ସ୍ଥାନରେ ଯଦି ଥାନ୍ତେ, ଯଦି ମୁଁ ଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ, ମୁଁ ଭାବିଥାନ୍ତି, ମୋତେ କିଛି ଆଶୀର୍ବାଦ ବାପାଙ୍କ ଠାରୁ ମିଳିବନି। ବଡ଼ ଭାଇଙ୍କୁ ମିଳିଲା ନାହିଁ, ସେ ଆଉ ଦୁଇ ଭାଇଙ୍କୁ ମିଳିଲା ନାହିଁ, ମୋତେ କୁଆଡ଼ୁ ମିଳିବ? ମୁଁ ଯେଉଁ ଜୀବନ କାଟୁଛି, ଆଉ ମୋତେ କିଛି ମିଳିବ ନାହିଁ। ଯିହୁଦାର ପାପ ତାଲିକା ଯଦି ଆମେ ଦେଖୁ, ସେ ଅନେକ ପାପ କରିଥିଲେ। ଆଦି ପୁସ୍ତକ ତାର 37 ଅଧ୍ୟାୟର 26 ଏବଂ 27 ପଦରେ, ଆଉ ସେ ଯେତେବେଳେ ଜୋସେଫଙ୍କୁ ମାରିଦେବା ପାଇଁ ବ୍ୟବସ୍ଥା କରାଯାଉଛି, ଆଉ ସେ କହିଲେ, ଭାଇମାନେ, ଆମେ ଜୋସେଫକୁ ମାରିବାନି, ଆମେ କ'ଣ କରିବା? ଇସ୍ରାଏଲ ଲୋକମାନଙ୍କୁ ବିକ୍ରି କରିଦେବା। ନିଜ ଭାଇକୁ ବଞ୍ଚେଇଥାନ୍ତେ ହେଲେ ସେ କହିଲେ, ନାଇଁ ନା, ଆକୁ ମାରିବାନି, ଆମେ କ'ଣ କରିବା? ତାକୁ କ୍ରୀତଦାସ ଭାବରେ ବିକ୍ରି କରିଦେବା। ଆଦି ପୁସ୍ତକ ତାର 37 ଅଧ୍ୟାୟର 31ରୁ 35 ପଦ ଯଦି ପଢ଼ିବେ, ସେ ଦେଖିବେ ଯିହୁଦାର ମିଥ୍ୟା କଥା ହେତୁ ତାର ପିତାର ହୃଦୟ ଦୁଃଖରେ ଭାଙ୍ଗି ଯାଇଥିଲା। ଯେତେବେଳେ ଆଉ ସେ ଜୋସେଫ ବିଷୟରେ ତାଙ୍କ ବାପାଙ୍କ ନିକଟରେ ଯେ ସମ୍ବାଦ ଦେଉଛନ୍ତି, ଆଉ ସେ କହୁଛନ୍ତି, ଆଉ ତାଙ୍କୁ ସେଇ ଯେଉଁ ଜୋସେଫର ଲୁଗାପଟାକୁ ସେ ଛେଳି ରକ୍ତରେ ବୁଡ଼େଇ କରି ଯେତେବେଳେ ଦେଖାଉଛନ୍ତି ଯେ ତୁମର ପୁତ୍ରକୁ ହୁଏତ କୌଣସି ବନ୍ୟଜନ୍ତୁ ଖାଇଯାଇଛି, ଆଉ ସେ ଆମେ ପାଇଲୁ ନାହିଁ, କେବଳ ବସ୍ତ୍ର ପାଇଛୁ, ତା ଦେଖ। ଆଉ ଏ କଥା ଦ୍ୱାରା ହୁଏତ ତାଙ୍କ ହୃଦୟ ଭାଙ୍ଗି ଯାଇଛି, ପିତା ହୃଦୟକୁ ସେ ଭାଙ୍ଗିଛନ୍ତି। ଏବଂ ଯେତେବେଳେ ତାଙ୍କର ବିବାହର ସମୟ ଆସିଲା, ସେ ଗୋଟେ ଅବିଶ୍ୱାସୀ କିଣାନିଆ ସ୍ତ୍ରୀକୁ ସେ ବିବାହ କରିଥିଲେ। ଆପଣ ଯଦି ଦେଖିବେ, 38 ଅଧ୍ୟାୟର 1-2 ପଦରେ ଲେଖା ଅଛି, ସେ ଏକ ଅବିଶ୍ୱାସୀ କିଣାନିଆ ସ୍ତ୍ରୀକୁ ବିବାହ କରିଥିଲେ। ଏବଂ ଆଦି ପୁସ୍ତକ ତାର 38 ଅଧ୍ୟାୟର 7 ପଦରୁ 10 ପଦ ଦେଖିବେ, ତାଙ୍କର ଦୁଇଟି ପୁଅ ଜନ୍ମ ହେଇଥିଲେ, ଏର ଏବଂ ଓନନ। ଯାହାର ବାପା ଦୁଷ୍ଟ, ତାର ପିଲାମାନେ କେବେ ହେଲେ ସନ୍ଥ ହେଇପାରନ୍ତି? ଏ ପିଲାମାନେ ବି ଭାରି ଦୁଷ୍ଟ ଥିଲେ। ବାଇବଲ ଲେଖା ଅଛି, ଏ ପିଲାମାନେ ଭାରି ଦୁଷ୍ଟ ଥିଲେ। ଏବଂ ଆଦି ପୁସ୍ତକ ତାର 38 ଅଧ୍ୟାୟର 12 ପଦରୁ 16 ପଦ ଯଦି ପଢ଼ିବେ, ଯେତେବେଳେ ତାଙ୍କ ସ୍ତ୍ରୀ ମରିଗଲେ, ମରିଗଲା ପରେ ତାଙ୍କର ମାଂସିକ ଅଭିଳାଷ ଉପରେ ତାଙ୍କର ନିୟନ୍ତ୍ରଣ ନଥିଲା। ଆଉ ସେ କ'ଣ କଲେ? ସେ ତାଙ୍କର ମାଂସିକ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ସୁଯୋଗ ଖୋଜିଲେ ଏବଂ ସେ ଭାବିଲେ ଗୋଟେ ବେଶ୍ୟା ନିକଟକୁ ଯାଉଛନ୍ତି ବୋଲି। ଯଦିଓ ତାଙ୍କର ପୁତ୍ରବଧୂ ତାମାର ତାଙ୍କୁ ଟ୍ରିକ୍ରେ ପକେଇଲା, ତଥାପି ଏ କାର୍ଯ୍ୟ ନିମନ୍ତେ ସେ ଦାୟୀ ଥିଲେ। ଏବଂ ଆଦି ପୁସ୍ତକ 38 ଅଧ୍ୟାୟର 24 ପଦରୁ 30 ପଦ ଦେଖିବେ ଯେ ଯିହୁଦା ଯେତେବେଳେ ତାର ବୋହୂ ତାମାର ବିଷୟରେ ଶୁଣିଲେ ଯେ ତାମାର ଗର୍ଭଧାରଣ କରିଛି, ଆଉ ତାକୁ ଅଗ୍ନିରେ ଦଗ୍ଧ କରିବା ପାଇଁ ସେ ଚାହିଁଲେ, ସେ ଜଜମେଣ୍ଟାଲ ହେଇଗଲେ। ଭାବିଲେ, ମୁଁ ଧାର୍ମିକ, କିନ୍ତୁ ମୋର ପୁତ୍ରବଧୂ ସେ ବ୍ୟଭିଚାର କରିଛି। ତେଣୁ ସେଇ ସମୟରେ ଆଉ ବ୍ୟଭିଚାରିଣୀମାନଙ୍କୁ ଅଗ୍ନିରେ ପୋଡ଼ିଦେବାର ବ୍ୟବସ୍ଥା ଥିଲା। ଆଉ ସେ କହିଲେ, ଏବେ ସେ ଜଜମେଣ୍ଟାଲ ହେଇଗଲେ, କିନ୍ତୁ ସେ ଗର୍ଭ ଯେ ତାଙ୍କ ଆଡ଼ୁ ହେଇଛି ଏ କଥା ଭୁଲିଗଲେ। ଆଉ ତାମାର କ'ଣ କଲେ? ତାଙ୍କୁ ଏକ୍ସପୋଜ କରିଦେଲେ। ସେଇ ସମୟରେ କୌଣସି ଟେଲିଭିଜନ ନଥିଲା, କିନ୍ତୁ ତାଙ୍କର ପୁଅ ପୁତ୍ରବଧୂ କ'ଣ କଲେ? ଏକ୍ସପୋଜ କରିଦେଲେ। କହିଲେ, ଯାହାର ଗର୍ଭ, ଏଇ ଯୋଉ ଚିହ୍ନ ସବୁ ଅଛି, ଏଇ ଯୋଉ ସୂତା ଦେଖୁଛ, ବାଡ଼ି ଦେଖୁଛ, ଏ ସୂତା ବାଡ଼ି ଯାହାର, ସେଇ ବ୍ୟକ୍ତିଙ୍କ ଦ୍ୱାରା ଆମର ଗର୍ଭ ହେଇଛି। ଅନେକ ସମୟରେ ଆମେ ଜଜମେଣ୍ଟାଲ ହେଇଯାଉ, ନିଜର ଭୁଲ ଆମେ ଦେଖିନଥାଉ, ନିଜର ଭୁଲ ଆମେ ଦେଖିନଥାଉ, ଅନ୍ୟର ଭୁଲ ଆମେ ଦେଖିଥାଉ। ଯେତେବେଳେ ତିନି ଜଣ ଭାଇଙ୍କ ବିଷୟରେ ଶୁଣିଲା ପରେ ସେ ଠିଆ ହେଇଛନ୍ତି, ତା ପ୍ରତି କ'ଣ ଘଟିବ? ମାତ୍ର ଯାକୁବ ଯେତେବେଳେ କହିଲେ, ତା ବିଷୟରେ କୌଣସି ବିଚାର କଥା କହିଲେ ନାହିଁ, ତାର ବିଫଳତାର କୌଣସି କଥା କହିଲେ ନାହିଁ, ତାର ପାପ ବିଷୟରେ କୌଣସି କଥା କହିଲେ ନାହିଁ, ତାର ଭୁଲ ବିଷୟରେ କୌଣସି କଥା କହିଲେ ନାହିଁ, ମାତ୍ର ଆଶୀର୍ବାଦ, ଆଶା ଏବଂ ପ୍ରତିଜ୍ଞାର ବିଷୟ କହିଲେ। ଆପଣ ଯଦି 8 ପଦରୁ ତଳକୁ ପଡ଼ିଯିବେ, ଦେଖିବେ ସେ ତାଙ୍କର ଜୀବନରେ, ଯିହୁଦା ଜୀବନରେ ସେ କ'ଣ ପ୍ରତିଜ୍ଞା କରୁଛନ୍ତି। ତାଙ୍କୁ କହୁଛନ୍ତି, ତୁମେ ପ୍ରଶଂସାର ପାତ୍ର ହବ, ଯିହୁଦା ଦେଶକୁ ଲିଡ୍ କରିବ, ଯିହୁଦା ବିଜୟୀ ହେବ, ଯିହୁଦା ସମୃଦ୍ଧିଶାଳୀ ହେବ। ଏସବୁ କଥା ଯେତେବେଳେ ଯିହୁଦା ପକ୍ଷରେ କୁହାଯାଉଛି, ଏକ ପକ୍ଷପାତର କଥା ନୁହେଁ କି? 11 ପଦ ଯଦି ଆପଣ ଦେଖିବେ, ହଁ, 11 ପଦରେ ତାର କାରଣ ଅଛି। ସେ ଦ୍ରାକ୍ଷାଲତା ନିକଟରେ ଆପଣା ବାଛୁରାକୁ ଉତ୍ତମ ଦ୍ରାକ୍ଷାଲତା ନିକଟରେ ଆପଣା ଗର୍ଦ୍ଦଭ ଶାବକକୁ ବାନ୍ଧିବ। ସେ ଦ୍ରାକ୍ଷାରସରେ ଆପଣା ଉତ୍ତରୀୟ ବସ୍ତ୍ର ଓ ଦ୍ରାକ୍ଷା ରକ୍ତରେ ଆପଣା ପରିଧେୟ ବସ୍ତ୍ର ଧୋଇବ। ତାର ଚକ୍ଷୁ ଦ୍ରାକ୍ଷାରସରେ ରକ୍ତବର୍ଣ୍ଣ ହେବ, ଦୁଗ୍ଧରେ ତାହାର ଦନ୍ତ ଶ୍ୱେତବର୍ଣ୍ଣ ହେବ। ଯାକୁବଙ୍କ ନିକଟରେ ସେ ଛିଡ଼ା ହେଲେ। ଆପଣ ଯଦି 44 ଅଧ୍ୟାୟର 18 ପଦରୁ 34 ପଦ ପଢ଼ିବେ, ସମୟ ନାହିଁ, ଆପଣ ଯଦି ପଢ଼ିବେ ସେଠି ଦେଖିବେ ସେ ଛିଡ଼ା ହେଲେ ଏବଂ ଆପଣା ବାପାଙ୍କ ନିକଟରେ ନିଜର ଅପରାଧ ସବୁ ସ୍ୱୀକାର କଲେ। ଯେଉଁ ଲୋକ ଆପଣା ଅପରାଧ ସ୍ୱୀକାର କରେ ଏବଂ ଛାଡ଼େ, ସେ ଦୟା ପାଇବ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦେଉଛନ୍ତି, ଆମେ ଆମର ପାପକୁ ଆଚ୍ଛାଦନ କରିବା ନାହିଁ, ଆମେ ଆମ ପାପ ଦ୍ୱାରା ନିୟନ୍ତ୍ରିତ ହେବା ନାହିଁ, ମାତ୍ର ଆମର ପାପକୁ ସ୍ୱୀକାର କରିବା ଏବଂ ଆମର ପାପକୁ ଛାଡ଼ିବା। ପ୍ରଭୁ ଯୀଶୁ ଯେତେବେଳେ ଆଉ ସୁସ୍ଥ କଲେ ସେଇ ଯେଉଁ ସ୍ତ୍ରୀ ଲୋକକୁ, ଆଉ ସେ କ୍ଷମା ଦେଲେ, ଆଉ ତାଙ୍କୁ କହିଲେ, ଯାହାକୁ ଲୋକମାନେ ପଥର ପକାଇ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଏ କଥା କହିଲେ, ସେ ଯେଉଁ ଲୋକମାନେ ମାରିବା ପାଇଁ ଆସିଥିଲେ ସେମାନେ କହିଲେ ଯେ ତୁମମାନଙ୍କ ମଧ୍ୟରେ ଯିଏ କିଏ ନିଷ୍ପାପ ସେ ପ୍ରଥମରେ ପଥର ଫୋପାଡ଼ୁ। କିନ୍ତୁ ସମସ୍ତେ ଉଠି ଚାଲିଗଲେ, ସମସ୍ତେ ପଳେଇଗଲେ। ଯେତେବେଳେ ପଳେଇଗଲେ, ପ୍ରଭୁ ଯୀଶୁ ଉଠିଲେ ଆଉ କହିଲେ, ଗୋ ନାରୀ, କିଏ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ନାଇଁ ପ୍ରଭୁ, କିଏ କରିନାହାନ୍ତି। ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, କିନ୍ତୁ ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଆମମାନଙ୍କୁ କେତେ ପ୍ରେମ କର ପ୍ରଭୁ, ସେଥିପାଇଁ ସବୁବେଳେ ତୁମେ ଆପଣା ନିକଟକୁ ଆମମାନଙ୍କୁ ଆକର୍ଷଣ କରିଥାଅ। ଆମେ ଯେପରି ଆପଣାକୁ ଜାଣିବ, ଆପଣାର ପାପ ସ୍ୱୀକାର କରିବ ଏବଂ ପ୍ରଭୁ ତୁମ ଦୃଷ୍ଟିରେ ହଁ ପ୍ରଭୁ ସନ୍ତୋଷଜନକ ଜୀବନ କାଟିବ, ସାହାଯ୍ୟ କର। ଆଜିର ପ୍ରଚାରିତ ବାକ୍ୟ ଉପରେ ତୁମର ଆଶୀର୍ବାଦ ତୁମେ ଯୋଗ କର। ହେ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଭାବରେ ଜାଣୁଅଛ, ଆମ ଜୀବନକୁ ଅନୁସନ୍ଧାନ କରୁଅଛ। ପ୍ରଭୁ, ଆମଠାରେ ଯଦି କୌଣସି ଦୁଷ୍ଟତାର ମାର୍ଗ ଥାଏ, ପ୍ରଭୁ ତୁମେ ଆମମାନଙ୍କୁ ଶୁଚି କର, ପବିତ୍ର କର ଏବଂ ପ୍ରଭୁ ତୁମ ରାଜ୍ୟ ନିମନ୍ତେ ଆମମାନଙ୍କୁ ଯୋଗ୍ୟ କର। ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।